ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 9 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଚାଇନାକୁ ଟ୍ରମ୍ପଙ୍କ ଚେତାବନୀ, କୁକର୍ମର ଫଳ ଭୋଗିବାକୁ ପଡ଼ିବ। ମହାମାରୀ ସଂକ୍ରମଣର ଏନ୍ତୁଡ଼ିଶାଳା ପାଲଟିଥିବା ଚାଇନାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଚାଇନାକୁ କୁକର୍ମର ଫଳ ଭୋଗିବାକୁ ପଡ଼ିବ। ରାଷ୍ଟ୍ର ଉଦ୍ଦେଶ୍ୟରେ ଜାରି ହୋଇଥିବା 4 ମିନିଟ୍ 53 ସେକେଣ୍ଡର ଏକ ଭିଡ଼ିଓରେ ଟ୍ରମ୍ପ ଏଭଳି କହିଛନ୍ତି। ଟ୍ରମ୍ପ କହିଛନ୍ତି, ଏହା ଭଗବାନଙ୍କ ଆଶୀର୍ବାଦ ଯେ ଏବେ ଆମ ପାଖରେ ମହାମାରୀ ସହିତ ଲଢ଼ିବା ପାଇଁ ଆବଶ୍ୟକ ଔଷଧ ରହିଛି। ଆମେରିକାର ସମସ୍ତ ଜନସାଧାରଣଙ୍କୁ ମହାମାରୀ ପ୍ରତିଷେଧକ ଟିକା ଉପଲବ୍ଧ କରାଇବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ପୃଥିବୀକୁ ସଙ୍କଟ ମୋଡ଼ରେ ଆଣି ପହଞ୍ଚାଇଥିବା ଚାଇନାକୁ ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ବହୁ ରାଷ୍ଟ୍ରରେ ମହାମାରୀ ସଂକ୍ରମଣ ହୋଇଛି, ମାତ୍ର ଏଥିପାଇଁ କୌଣସି ରାଷ୍ଟ୍ର ବା ଲୋକେ ଦାୟୀ ନୁହନ୍ତି। ଏଥିଲାଗି ଚାଇନା ହିଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 2, ଆଧାର ଭଳି ଦିଶୁଥିବା କାର୍ଡରେ ରହିବ ସମସ୍ତ ସମ୍ପତ୍ତିର ବିବରଣୀ। ଏବେ ଜମି କବଲା ପାଖରେ ରଖିବାକୁ ପଡ଼ିବନି। ଆଧାର କାର୍ଡ ଭଳି ଦେଖାଯାଉଥିବା ଏକ କାର୍ଡରେ ଆପଣଙ୍କ ସମ୍ପତ୍ତିର ସମସ୍ତ ବିବରଣୀ ରହିବ। କାର୍ଡ ମାଧ୍ୟମରେ ଭୂ ସମ୍ପତ୍ତିର ସମସ୍ତ ବିବରଣୀ ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର 763 ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ ପ୍ରଦାନ କରିବେ। ଡ୍ରୋନ୍ କ୍ୟାମେରା ମ୍ୟାପିଂ ସାହାଯ୍ୟରେ ସମ୍ପତ୍ତିର ବିବରଣୀ ନିଆଯାଇ ଏହି କାର୍ଡରେ ସ୍ଥାନିତ କରାଯାଇଥିବା ଜଣାପଡ଼ିଛି। ଏହି ସୁବିଧା ଦ୍ୱାରା ବର୍ଷ ବର୍ଷ ଧରି ଚାଲିଥିବା ସମ୍ପତ୍ତି ବିବାଦର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। SVMITVA ଯୋଜନା ଅଧୀନରେ ଏହି ସୁବିଧା ଜମି ମାଲିକମାନଙ୍କୁ ଦେଇଛନ୍ତି ସରକାର। ନମ୍ବର 3, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପରଲୋକ। କେନ୍ଦ୍ର ଖାଦ୍ୟ ଖାଉଟି ବ୍ୟାପାର ଓ ସାଧାରଣ ବଣ୍ଟନ ମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ନେତା ରାମବିଳାସ ପାସୱାନଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ତାଙ୍କର ମୃତ୍ୟୁ ସମ୍ପର୍କରେ ତାଙ୍କ ପୁଅ ଚିରାଗ ପାସୱାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚିରାଗ ଜଣାଇଥିଲେ ଯେ ତାଙ୍କ ବାପା ଗତ କିଛି ଦିନ ହେଲା ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ ଶନିବାର ଦିନ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ନମ୍ବର 4, ସାହିତ୍ୟ ପାଇଁ ଲୁଇସ୍କୁ ନୋବେଲ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଆମେରିକାର କବି ଲୁଇସ୍ ଗ୍ଲୁକ୍ ଚଳିତ ବର୍ଷ ନୋବେଲ ପୁରସ୍କାର ପାଇବେ। ଗୁରୁବାର ନୋବେଲ ପୁରସ୍କାର କମିଟି ଲୁଇସ୍ଙ୍କ ନାଁରେ ମୋହର ମାରିଛି। ଲୁଇସ୍ 1968ରେ ସାହିତ୍ୟ ଜଗତରେ ପାଦ ଦେଇ ପାଷ୍ଟ ବର୍ନ ଲେଖିଥିଲେ। ଏହା ରାତାରାତି ଲୋକଙ୍କୁ ପସନ୍ଦ ଆସିଥିଲା। ଏହାପରେ ଲୁଇସ୍ ଆମେରିକାରେ ଲୋକପ୍ରିୟତା ହାସଲ କରିଥିଲେ। ନୋବେଲ ପୁରସ୍କାର କମିଟିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କୁହାଯାଇଛି ଯେ 2020 ବର୍ଷ ପାଇଁ ଆମେରିକା କବି ଲୁଇସ୍ ଗ୍ଲୁକ୍କୁ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିବ। ସେ ବ୍ୟକ୍ତିର ଅସ୍ତିତ୍ୱ ସମ୍ପର୍କରେ ଚମତ୍କାର କବିତା ରଚନା କରିଛନ୍ତି। ନମ୍ବର 5, ଔଷଧ ନ ମିଳିବା ଯାଏ ଢିଲା ନାହିଁ କହିଲେ ମୋଦି। ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ସମୟରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ଗୁରୁବାରଠାରୁ ଏକ ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏନେଇ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଔଷଧ ନ ଆସିବା ପର୍ଯ୍ୟନ୍ତ ନିୟମରେ ଢିଲା ହେବା ଠିକ୍ ନୁହେଁ। ଆଗାମୀ ବର୍ଷ ଏବଂ ଥଣ୍ଡା ପାଗକୁ ଦୃଷ୍ଟିରେ ରଖି ଏହି ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଆସନ୍ତୁ ମହାମାରୀ ସହିତ ଲଢ଼େଇ କରିବା ପାଇଁ ଏକଜୁଟ ହେବା। ମାସ୍କ ପିନ୍ଧିବା, ହାତକୁ ସଫା ରଖିବା ସହିତ ସାମାଜିକ ଦୂରତା ଅନୁସରଣ ଏବଂ ପରସ୍ପର ମଧ୍ୟରେ 6 ଫୁଟ ଦୂରତା ଅବଲମ୍ବନ କରିବା ଦରକାର। ନମ୍ବର 6, ଆସନ୍ତା ସପ୍ତାହରେ ମହାମାରୀ ଟିକା ବଣ୍ଟନ ଚିଠା ଜାରି କରିବେ କେନ୍ଦ୍ର ସରକାର, ରିପୋର୍ଟରୁ ସ୍ପଷ୍ଟ। କେତେ ମାସ ମଧ୍ୟରେ ମହାମାରୀ ଟିକା ମିଳିବାର ସମ୍ଭାବନା ଥିବାରୁ ଦେଶରେ ତୁରନ୍ତ ଟିକା ପହଞ୍ଚାଇବା ନିମନ୍ତେ ସୁନିଶ୍ଚିତ ହେବାକୁ ସରକାର କୋଲ୍ଡ ଚେନ୍ ଷ୍ଟୋରେଜ ସୁବିଧା କରାଇବାକୁ ବ୍ୟାପକ ଯୋଜନା ଆରମ୍ଭ କରିଛନ୍ତି। ଟିକା ଗଚ୍ଛିତ ରଖାଯାଇ ବଣ୍ଟନ କରାଯିବାକୁ ତାଲୁକ ସ୍ତରରେ କୋଲ୍ଡ ଷ୍ଟୋରେଜ କିମ୍ବା ଫ୍ରିଜ୍ ଆଦି ଚିହ୍ନଟ କରିବାକୁ ଏକ ଜାତୀୟ ବିଶେଷଜ୍ଞ ସଂଗଠନ ସରକାରୀ ଓ ଘରୋଇ ସେକ୍ଟରରେ ଥିବା ଫାର୍ମାସ୍ୟୁଟିକାଲ ସେକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ କୃଷିଭିତ୍ତିକ ବ୍ୟବସାୟ ଓ ସ୍ୱିଗି ଏବଂ ଜୋମାଟୋ ଭଳି ଖାଦ୍ୟ ଡେଲିଭରି କମ୍ପାନୀ ସହ ଆଲୋଚନା କରୁଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଟିକା ବଣ୍ଟନ ନିମନ୍ତେ ଏକ ଚିଠା ଜାରି ହେବାର ସମ୍ଭାବନା ଅଛି ବୋଲି ଉପରୋକ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 7, ଦକ୍ଷିଣ ଚୀନ ସାଗରରେ ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ନାଟୋକୁ କହିଲା କାନାଡା। ଦକ୍ଷିଣ ଚୀନ ସାଗରରେ ଚୀନ ଚଳାଇଥିବା କାର୍ଯ୍ୟକଳାପ ଉପରେ ନାଟୋ ନଜର ରଖିବା ଆବଶ୍ୟକ ବୋଲି କାନାଡାର ପ୍ରତିରକ୍ଷା ମନ୍ତ୍ରୀ ହରଜିତ ସାଜନ କହିଛନ୍ତି। କାରଣ ସେଠାରେ ଚୀନ ଯେଉଁ ପ୍ରକାରର କାର୍ଯ୍ୟକଳାପ ପ୍ରଦର୍ଶନ କରୁଛି, ତାହା ଚିନ୍ତାଜନକ ହେବା ସ୍ୱାଭାବିକ। ସ୍ଲୋଭାକିଆର ରାଜଧାନୀରେ ଗ୍ଲୋବସେକ୍ ବ୍ରାତିସ୍ଲାଭା ଫୋରମ ଦ୍ୱାରା ଆୟୋଜିତ ଦଳଗତ ଆଲୋଚନା "A Campus of Stability: NATO's Ageless ୟୁଟିଲିଟିରେ ଅଂଶଗ୍ରହଣ କରି ସାଜନ ଏଭଳି ମତ ଦେଇଛନ୍ତି। ନମ୍ବର 8, ଭାରତୀୟ ବାୟୁସେନା ଦିବସ, ପ୍ରଥମ ଥର ଦମ୍ ଦେଖାଇଲା ରାଫେଲ। ଗୁରୁବାର ଦେଶର ବାୟୁସେନା ଏହାର 88ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଦେଶକୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ରାଫେଲ ଯୁଦ୍ଧ ବିମାନ, ଯାହା ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲା। ଦେଶକୁ ସମ୍ବୋଧିତ କରି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ସୁରକ୍ଷାକୁ ନିଶ୍ଚିତ କରିଥିଲେ। ତାଙ୍କ କହିବା ମୁତାବକ, ଆମ ଅଞ୍ଚଳରେ ବିପଦ ବଢୁଛି। ପଡ଼ୋଶୀ ଦେଶ ମାଧ୍ୟମରେ ଆତଙ୍କବାଦୀଙ୍କ ପ୍ରବେଶ ଆଶଙ୍କା ବୃଦ୍ଧି ପାଉଥିବା ସହ ସାଇବର ସ୍ପେସ୍କୁ ନେଇ ଆମେ ନୂଆ ଚ୍ୟାଲେଞ୍ଜର ସାମ୍ନା କରୁଛୁ। ସୀମା ଉପରେ ଏକ ତୀକ୍ଷ୍ଣ ନଜର ରଖି ବାୟୁସେନା ପ୍ରତ୍ୟେକ ଗତିବିଧି ପାଇଁ ନିଜକୁ ପ୍ରସ୍ତୁତ କରୁଛି। ନମ୍ବର 9, ଦିନକରେ 78,524 ନୂଆ ପଜିଟିଭ୍ ଚିହ୍ନଟ, 68 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବୁଧବାର 72,049 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରେ 78,524 ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 68,35,656ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 971 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା 1,05,526ରେ ପହଞ୍ଚିଛି। ଗୁରୁବାର ସୁଦ୍ଧା ଦେଶରେ 9,02,425 ଆକ୍ଟିଭ ମାମଲା ରହିଥିବା ବେଳେ 58,27,705 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଦେଶରେ ଏବେ ସଂକ୍ରମଣ କମିବାରେ ଲାଗିଥିବା ବେଳେ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି। ନମ୍ବର 10, ତବଲିଗ ମାମଲା, ବାକ୍ ସ୍ୱାଧୀନତାର ଅପବ୍ୟବହାର କରାଯାଉଛି ବୋଲି କହିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ବାକ୍ ସ୍ୱାଧୀନତାକୁ ଖରାପ ଦିଗରେ ବ୍ୟବହାର କରାଯାଉଛି। ବାକ୍ ସ୍ୱାଧୀନତା ଏବେ ସବୁଠାରୁ ଖରାପ ଅଧିକାର ଭାବେ ବ୍ୟବହାର ହେବାରେ ଲାଗିଛି। ଗୋଟିଏ ବାକ୍ୟରେ କହିଲେ ବାକ୍ ସ୍ୱାଧୀନତାର ଅପବ୍ୟବହାର କରାଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କିଛି ଗଣମାଧ୍ୟମ ତବଲିଗ ଜମାତର ସମାବେଶକୁ ନେଇ ଅନେକ ବିବାଦୀୟ ଖବର ପ୍ରକାଶ କରିବା ସହ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଥିଲେ। ଏହା ବିରୋଧରେ ଜମିଆତ ଉଲାମା ହିନ୍ଦ ଓ ଅନ୍ୟ କିଛି ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଖଣ୍ଡପୀଠ କରିଥିଲେ। ଏହି ମାମଲାରେ କେନ୍ଦ୍ର ସରକାର ଦାଖଲ କରିଥିବା ସତ୍ୟପାଠରେ ଅଲଗା ଇଆଡୁ ସିଆଡୁ କଥା ଲେଖା ହୋଇଥିବାରୁ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 11, ଦୁଷ୍କର୍ମ ପ୍ରସଙ୍ଗକୁ ଦଙ୍ଗାରେ ପରିଣତ କରିବା ପାଇଁ ଷଡ଼ଯନ୍ତ୍ର, ବିଦେଶରୁ ଆସିଛି 100 କୋଟି ଟଙ୍କା। ହାଥରସ ଦୁଷ୍କର୍ମ ମାମଲାକୁ ପ୍ରସଙ୍ଗ କରି ଦଙ୍ଗା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ କଂଗ୍ରେସ ନେତା ସ୍ୱରାଜ ଜୀବନଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ରାଜ୍ୟରେ ବିରୋଧୀ କଂଗ୍ରେସ ଏବେ ବ୍ୟାକଫୁଟ୍ରେ। ଅନ୍ୟପଟେ ଇଡି ପକ୍ଷରୁ ସୂଚନା ମିଳିଛି, ରାଜ୍ୟରେ ଦଙ୍ଗା କରିବା ପାଇଁ ବିଦେଶରେ 100 କୋଟି ଟଙ୍କା ନିବେଶ ହୋଇଛି। ଇଡି ପକ୍ଷରୁ ପରୋକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହିତ ଜଡ଼ିତ ଥିବା ଆକାଉଣ୍ଟରେ 100 କୋଟି ଟଙ୍କା ଆସିଛି। ଏଥିମଧ୍ୟରୁ 50 କୋଟି ଟଙ୍କା ଇସଲାମିକ ଦେଶ ମରିସସରୁ ଆସିଛି। ଇଡି ଏହି ପାଣ୍ଠିର ମୂଳ ନିବେଶକାରୀ ଏବଂ ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟର ଅନୁସନ୍ଧାନ କରୁଛି। ଏହି ପାଣ୍ଠି 100 କୋଟିରୁ ଅଧିକ ବୋଲି ଇଡି ଦାବି କରିଛି। ଏହି ଘଟଣାରେ ତଦନ୍ତ କରୁଥିବା ପୁଲିସ ଏବଂ ସାଇବର ସେଲ୍ ଟିମ୍ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛନ୍ତି। ଏବେ ଇଡି ମାମଲା ରୁଜୁ କରି ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପଚରାଉଚରା କରିବ ବୋଲି ସୂଚନା ରହିଛି। ନମ୍ବର 12, ଚଳିତ ଋତୁରୁ ଇମ୍ପାକ୍ଟ ବେସ୍ଡ ବାତ୍ୟା ସତର୍କ ସୂଚନା ଜାରି କରିବ ପାଣିପାଗ ବିଭାଗ। ବାତ୍ୟାଜନିତ ଆର୍ଥିକ କ୍ଷତି ଏବଂ ସମ୍ପଦ କ୍ଷତିକୁ ସର୍ବନିମ୍ନ ସ୍ତରରେ ରଖିବା ନିମନ୍ତେ ଚଳିତ ଋତୁରୁ ଭାରତୀୟ ପାଣିପାଗ ବିଭାଗ ସକ୍ରିୟ ଏବଂ ପ୍ରଭାବ ଭିତ୍ତିକ ବାତ୍ୟା ସତର୍କ ଇମ୍ପାକ୍ଟ ବେସ୍ଡ ସୂଚନା ଜାରି କରିବ ବୋଲି ଏହାର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନୂଆଦିଲ୍ଲୀରେ ଚେସିଂ ସାଇକ୍ଲୋନ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଶ୍ରୀ ମହାପାତ୍ର କହିଲେ, ନୂଆ ପଦ୍ଧତି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରିବ। ଉଦାହରଣ ସ୍ୱରୂପ, ଯଦି କୌଣସି ଜିଲ୍ଲାରେ ଘଣ୍ଟା ପ୍ରତି 160 କିଲୋମିଟର ପବନ ପ୍ରଭାବିତ ହେବାକୁ ଥିବ, ଏଥିରେ କେଉଁ ପ୍ରକାରର ଭିତ୍ତିଭୂମି ନଷ୍ଟ ହେବାର ସମ୍ଭାବନା ରହିଛି, ସେ କଥା ଏହି ସୂଚନାରୁ ଜଣାପଡ଼ିବ। ଏହି ପଦ୍ଧତି ଦ୍ୱାରା ଜିଲ୍ଲାର ନିର୍ଦ୍ଦିଷ୍ଟ କେଉଁ ସ୍ଥାନ ପ୍ରତି ବିପଦ ରହିଛି, ସ୍ଥାନୀୟ ଜନତା, ଭିତ୍ତିଭୂମି, ଜନବସତି, ବ୍ୟବହୃତ ଜମି ଓ ଅନ୍ୟାନ୍ୟ ଜିନିଷପତ୍ର କେତେ ପରିମାଣରେ ପ୍ରଭାବିତ ହେବ, ତାହାର ମଧ୍ୟ ସୂଚନା ମିଳିପାରିବ। ନମ୍ବର 13, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖୋଲା ପଡ଼ିଆରେ ସତର୍କତାମୂଳକ ଅବତରଣ କଲା ବାୟୁସେନାର ହେଲିକପ୍ଟର। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଗୁରୁବାର ଅପରାହ୍ନରେ ଉତ୍ତରପ୍ରଦେଶ ସାହାରନପୁରର ଏକ ଖୋଲା ପଡ଼ିଆରେ ଅବତରଣ କରିବା ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ହେଲିକପ୍ଟରଟି ଖୋଲା ପଡ଼ିଆରେ ଅବତରଣ କରିବା ପରେ ତାକୁ ଦେଖିବା ପାଇଁ ସେଠାରେ ବହୁ ଲୋକ ସମାଗମ ଘଟିଥିଲା। ଅନ୍ୟପକ୍ଷରେ ବାୟୁସେନା ପକ୍ଷରୁ ଏହି ଘଟଣା ସମ୍ପର୍କରେ କୁହାଯାଇଛି ଯେ ଧ୍ରୁବ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଏକ ରୁଟିନ୍ ଟ୍ରେନିଂ ମିଶନରେ ଉଡ଼ାଣ ଭରିଥିବା ସମୟରେ ବିମାନରେ ମଝି ଆକାଶରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ସତର୍କତାମୂଳକ ପଦକ୍ଷେପ ନେଇ ହେଲିକପ୍ଟରଟିକୁ ସାହାରନପୁରର ଖୋଲା ପଡ଼ିଆରେ ଅବତରଣ କରାଯାଇଥିଲା। ନମ୍ବର 14, ଆମେରିକାଠାରୁ ରିପର ଡ୍ରୋନ୍ କିଣିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ, କହିଲା ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଚୀନ ଓ ପାକିସ୍ତାନ ସହ ଭାରତର ଉତ୍ତେଜନା ବୃଦ୍ଧି ପାଉଥିବାରୁ ଭାରତ ଆମେରିକାଠାରୁ ଲଢୁଆ ଡ୍ରୋନ୍ କିଣିବାକୁ ଗତ କିଛି ବର୍ଷ ହେଲା ଯୋଜନା କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିଲାଗି ଗତ ବର୍ଷଠାରୁ ଅନୁମତି ଦେଇସାରିଛନ୍ତି। କିନ୍ତୁ ଏସବୁ ଡ୍ରୋନ୍ କିଣିବା ବାବଦରେ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ଜଣାଯାଇଛି। ନମ୍ବର 15, ଆସନ୍ତା ବର୍ଷ ଜୁଲାଇରେ ମିଳିବ ମହାମାରୀ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚଳିତ ବର୍ଷ ଶେଷ ସୁଦ୍ଧା ଟିକା ଆସିବ ବୋଲି କହିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତରେ ଏହି ଟିକା ଚଳିତ ବର୍ଷ ଶେଷ ସୁଦ୍ଧା ଆସିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହା ଜୁଲାଇ ହୋଇଯାଇପାରେ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସାମି ସଲିମ। ତାଙ୍କ ମତରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଆଗରୁ ମହାମାରୀ ଟିକା ଆଣିବାକୁ ଉଦ୍ୟମ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଦେଇ ଟିକା ପ୍ରସ୍ତୁତ ହେବା ଜରୁରୀ ବୋଲି ଡାକ୍ତର ସଲିମ କହିଛନ୍ତି। ନମ୍ବର 16, ଫୋର୍ବସ ଧନୀ ତାଲିକା, ମୁକେଶ ଅମ୍ବାନୀ ସବୁଠୁ ଧନୀ ଭାରତୀୟ, ଦ୍ୱିତୀୟରେ ଆଦାନୀ। କ୍ରମାଗତ 13ତମ ବର୍ଷ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ ଭାରତର ନମ୍ବର 1 ଧନୀ ମାନ୍ୟତା ବଜାୟ ରଖିଛନ୍ତି। ଫୋର୍ବସ ପକ୍ଷରୁ ଗୁରୁବାର ପ୍ରକାଶିତ ଧନୀ ତାଲିକା ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 88.7 ବିଲିୟନ ଡଲାର ବା ପ୍ରାୟ 6,50,000 କୋଟି ଟଙ୍କା ରହିଛି। ଗୁରୁବାର ଫୋର୍ବସ ପକ୍ଷରୁ ଦେଶର 100 ଜଣ ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରୁ ଜଣାପଡ଼ିଛି ଯେ ମହାମାରୀ ଓ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଦେଶର ଏହି 100 ଧନୀଙ୍କ ମଧ୍ୟରୁ 50 ଜଣଙ୍କ ସମ୍ପତ୍ତି ପରିମାଣ ବୃଦ୍ଧି ପାଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 75.2 ବିଲିୟନ ଡଲାର। ତୃତୀୟ ସ୍ଥାନରେ ଅଛନ୍ତି ଏଚସିଏଲ୍ ମୁଖ୍ୟ ଶିବ ନାଦର। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 20.4 ବିଲିୟନ ଡଲାର ରହିଛି। ନମ୍ବର 17, ସଙ୍କଟରେ ଭାରତୀୟ ଅର୍ଥନୀତି, ଜିଡିପି ଅଭିବୃଦ୍ଧି 9.6% କମିବ, କହିଲା ବିଶ୍ୱ ବ୍ୟାଙ୍କ। ମହାମାରୀ ଓ ଲକଡାଉନ ଯୋଗୁଁ ଭାରତୀୟ ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଫଳରେ ଚଳିତ ଆର୍ଥିକ ବର୍ଷ 2020-21ରେ ଭାରତର ଜିଡିପି ଅଭିବୃଦ୍ଧି ହାର 9.6% ହ୍ରାସ ପାଇବ ବୋଲି ବିଶ୍ୱ ବ୍ୟାଙ୍କ ପୂର୍ବାନୁମାନ କରିଛି। ଏକ ରିପୋର୍ଟରେ ବିଶ୍ୱ ବ୍ୟାଙ୍କ କହିଛି ଯେ ଭାରତ ସମେତ ସମଗ୍ର ଦକ୍ଷିଣ ଏସିଆର ଅର୍ଥନୀତି 7.7% ଧୀମା ହୋଇଯିବ। ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଅର୍ଥନୀତି ଭାରତରେ ଜିଡିପି 9.6% କମିବ। କିନ୍ତୁ 2021-22ରେ ଭାରତୀୟ ଅର୍ଥନୀତି ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରିବ ଓ 5.4% ଜିଡିପି ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରାଯାଉଛି। ନମ୍ବର 18, ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ଏସ୍ସିବି ମେଡିକାଲରେ ମୃତ୍ୟୁ, ମୃତଙ୍କ ପରିବାରକୁ 8 ଲକ୍ଷ ଟଙ୍କା ସହାୟତା। ବୁଧବାର ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଗୁରୁତର ହୋଇ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିବା ଦୁଇ ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଏସ୍ସିବି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଆସିକାରେ ଥିବା ରଘୁନାଥ ନଗରପଲ୍ଲୀ ଅଞ୍ଚଳର ସତ୍ୟ ନାୟକ। ସତ୍ୟଙ୍କ ଶରୀରର 60% ପୋଡ଼ି ଯାଇଥିଲା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହାଛଡ଼ା ଉତ୍ତରପ୍ରଦେଶ ଲକ୍ଷ୍ନୌର ରିପୁ ଦାମନଙ୍କୁ ଟ୍ରମା ଆଇସିୟୁରେ ରଖାଯାଇଥିବା ସୂଚନା ଦିଆଯାଇଛି। ଅନ୍ୟପଟେ ମୃତାହତଙ୍କ ପ୍ରତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହାୟତା ଘୋଷଣା କରିଛି। ମୃତଙ୍କ ପରିବାରକୁ 8 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଓ ଗୁରୁତର ଆହତଙ୍କୁ 4 ଓ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଆଇଓସିଏଲ୍ ଏହି ସହାୟତା ପ୍ରଦାନ କରିଛି। ତେବେ ବିସ୍ଫୋରଣ ମାମଲାରେ ଘଟଣାସ୍ଥଳରେ ପଡ଼ିଥିବା ମାଂସଖଣ୍ଡ କାହାର, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆବଶ୍ୟକ ପଡ଼ିଲେ ଏହି ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନମ୍ବର 19, ଏଲ୍ପିଜି ଲିକେଜରୁ ନିଆଁ ଲାଗି ଘଟିଥିଲା ବିସ୍ଫୋରଣ, କହିଲା ପେସୋ। ଏଲ୍ପିଜି ଲିକେଜରୁ ନିଆଁ ଲାଗି ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବୁଧବାର ଘଟିଥିଲା ଭୟଙ୍କର ବିସ୍ଫୋରଣ। ପ୍ରାଥମିକ ତଦନ୍ତ ପରେ ଏହି ସୂଚନା ଦେଇଛନ୍ତି peso petroleum and explosive safety ଅର୍ଗାନାଇଜେସନର ଉପମୁଖ୍ୟ କଣ୍ଟ୍ରୋଲର। ତାଙ୍କ ସୂଚନା ମୁତାବକ ଟାଙ୍କିରେ ନାଇଟ୍ରୋଜେନ୍ ଦେଇ ଏଲ୍ପିଜି ଭର୍ତ୍ତି ବେଳେ ଲିକେଜ ହୋଇଥିଲା। ଲିକେଜ ହେବା ପରେ ନିଆଁ ଲାଗିଯାଇଥିଲା, ପରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲ୍ପିଜି ରହିଥିଲା। ପ୍ରାଥମିକ ତଦନ୍ତ ସରିଛି, ବିସ୍ତୃତ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବୁ ବୋଲି ପେସୋର ଉପମୁଖ୍ୟ କଣ୍ଟ୍ରୋଲର କହିଛନ୍ତି। ନମ୍ବର 20, 11ରୁ ଓଡ଼ିଶାରେ ବର୍ଷା। ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି। ଆଜି ଏହା ଲଘୁଚାପରେ ପରିଣତ ହେବା ସହ 10 ତାରିଖରେ ଅବପାତର ରୂପ ନେବ। ପ୍ରଭାବରେ 11 ତାରିଖ ଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାର ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଗଭୀର ସମୁଦ୍ରରେ ରହିଛନ୍ତି, ସେମାନେ 10 ତାରିଖ ରାତି ସୁଦ୍ଧା ଉପକୂଳକୁ ଫେରି ଆସିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 21, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 16 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 974ରେ ପହଞ୍ଚି ଯାଇଛି। ନମ୍ବର 22, ରାଜ୍ୟରେ 3144 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3144 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1825 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1319 ହେଉଛି ଲୋକାଲ କେସ୍। ନମ୍ବର 23, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 3312 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର 3312 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2,16,984କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 24, କିଙ୍ଗସ୍ 11 ପଞ୍ଜାବକୁ 69 ରନ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2020ର 22ତମ ମ୍ୟାଚ୍ରେ କିଙ୍ଗସ୍ 11 ପଞ୍ଜାବକୁ 69 ରନ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦ୍ୱିତୀୟ ପାଳିରେ ପଞ୍ଜାବ 202 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 16.5 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 132 ରନ୍ କରି ପରାଜୟ ବରଣ କରିଛି। ପଞ୍ଜାବ ଦଳ ପକ୍ଷରୁ ପ୍ରଥମରୁ ଧୀମା ବ୍ୟାଟିଂ ଦେଖିବାକୁ ମିଳିଥିଲା। ଓପନର କେଏଲ୍ ରାହୁଲ 11 ରନ୍ କରି ଆଉଟ୍ ହୋଇଥିବା ବେଳେ ମୟଙ୍କ ଅଗ୍ରୱାଲ ମାତ୍ର 9 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ନିକୋଲାସ ପୁରନଙ୍କ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ ମାତ୍ର 37 ବଲ୍ରେ ସାତଟା ଛକା, ପାଞ୍ଚଟା ଚୌକା ସହାୟତାରେ 77 ରନ୍ କରିଥିଲେ, କିନ୍ତୁ ଦଳକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ସେହିପରି ହାଇଦ୍ରାବାଦ ପକ୍ଷରୁ ରସିଦ ଖାନ ତିନିଟି ୱିକେଟ୍, ଖଲିଲ ଅହମ୍ମଦ ଓ ଟି ନଟରାଜନ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଅଭିଷେକ ଶର୍ମା ଗୋଟିଏ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ହାଇଦ୍ରାବାଦ 6 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ନମ୍ବର 25, ଟ୍ୟାକ୍ସ ଫାଙ୍କିବା ଅଭିଯୋଗ, ଜର୍ମାନ ଫୁଟବଲର ଫେଡେରେସନ ଉପରେ ଚଢ଼ାଉ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଜର୍ମାନ ଫୁଟବଲର ଫେଡେରେସନ ଓ ତାର କେତେଜଣ କର୍ମକର୍ତ୍ତାଙ୍କ ଘର ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଚଢ଼ାଉର ଏହି ପ୍ରକ୍ରିୟାରେ 200 ଜଣ ଅଧିକାରୀ ଅଂଶଗ୍ରହଣ କରିଥିଲେ ବୋଲି ଫ୍ରାଙ୍କଫର୍ଟର ପବ୍ଲିକ ପ୍ରସିକ୍ୟୁଟର କହିଛନ୍ତି। ଜର୍ମାନୀର ବାଭେରିଆ, ନର୍ଥ ରାଇନ୍ ୱେଷ୍ଟଫାଲିଆ, ହେସେ, ଲୋୟର ସାକ୍ସନି ଓ ରିନଲାଣ୍ଡ ପାଲାଟିନେଟ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ନମ୍ବର 26, ଫ୍ରେଞ୍ଚ ଓପନ ସେମିରେ କ୍ୟୁଟୋଭା, କେନିନ୍। ଦୁଇଥର ୱିମ୍ବଲଡନ୍ ଟାଇଟଲ ହାସଲ କରିଥିବା ଚେକ୍ ଗଣରାଜ୍ୟର ଅଭିଜ୍ଞ ଖେଳାଳି ପେଟ୍ରା କ୍ୟୁଟୋଭା ଫ୍ରେଞ୍ଚ ଓପନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସପ୍ତମ ସିଡ୍ ମାନ୍ୟତା ପାଇଥିବା କ୍ୟୁଟୋଭା ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ଜର୍ମାନୀ ଲାଉରା ସିଗେମଣ୍ଡଙ୍କୁ 6-3, 6-3 ସିଧାସଳଖ ସେଟ୍ରେ ହରାଇ ସେମିକୁ ଉଠିଛନ୍ତି। କ୍ୟୁଟୋଭା ଏଥିସହିତ ଦ୍ୱିତୀୟ ଥର ପାଇଁ ଫ୍ରେଞ୍ଚ ଓପନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସମସ୍ତ ସିଡ୍ କ୍ୟୁଟୋଭା ସେମିରେ ଅଷ୍ଟ୍ରେଲିଆ ଓପନ ଚମ୍ପିୟନ ଆମେରିକା ସାଫିଆ କେନିନଙ୍କୁ ଭେଟିବେ। ନମ୍ବର 27, ପଣ୍ଟିଂଙ୍କ ପୁରୁଷ ଦଳ ରେକର୍ଡର ସମକକ୍ଷ ଅଷ୍ଟ୍ରେଲିଆ ମହିଳା ଦଳର କ୍ରମାଗତ 21ତମ ବିଜୟ। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ ବୁଧବାର ନ୍ୟୁଜିଲାଣ୍ଡକୁ 232 ରନ୍ରେ ପରାସ୍ତ କରି ଏକ ବିରଳ ରେକର୍ଡର ସମକକ୍ଷ ହୋଇଛି। ଅଷ୍ଟ୍ରେଲିଆ ମହିଳା ଦଳ ଏଥିସହିତ ଦିନିକିଆ ଫର୍ମାଟରେ କ୍ରମାଗତ 21ତମ ବିଜୟ ହାସଲ କରି ରିକି ପଣ୍ଟିଂଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ପୁରୁଷ ଦଳ ବିଶ୍ୱ ରେକର୍ଡର ସମକକ୍ଷ ହୋଇଛି। 2003ରେ ପଣ୍ଟିଂ ଦଳ ଏହି ବିରଳ ସଫଳତା ହାସଲ କରିଥିଲା। ବୁଧବାର ଅନୁଷ୍ଠିତ ଏହି ମ୍ୟାଚ୍ରେ ଇଞ୍ଜୁରି କାରଣରୁ ଅଧିନାୟିକା ମେଗ୍ ଲାନିଂ ଓ ତାରକା ଅଲରାଉଣ୍ଡର ଏଲିସ୍ ପେରିଙ୍କ ଅନୁପସ୍ଥିତି ସତ୍ତ୍ୱେ ଅଷ୍ଟ୍ରେଲିଆ ବୃହତ୍ତ ବ୍ୟବଧାନର ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଏହି ମାଇଲ ଖୁଣ୍ଟ ସ୍ଥାପନ କରିଛି। ନମ୍ବର 28, ଡୋପିଂ କାରଣରୁ ଇଂଲଣ୍ଡ ଫୁଟବଲର ବାସନ୍ଦ। ଡୋପିଂ କାରଣରୁ ଇଂଲଣ୍ଡ ଫୁଟବଲର ଆସୋସିଏସନ ତାର ଜଣେ ସେକେଣ୍ଡ ଡିଭିଜନ ଖେଳାଳିଙ୍କୁ 2 ବର୍ଷ ବାସନ୍ଦ କରିଛି। ବାର୍ନସଲି ଡିଫେଣ୍ଡର ବାମ୍ବୋ ଡିଆବିକୁ ବାସନ୍ଦ କରାଯାଇଛି ବୋଲି ଆସୋସିଏସନ ବୁଧବାର ସୂଚନା ଦେଇଛି। ଫଳରେ ସେ 2022 ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ନିଷିଦ୍ଧ ପଦାର୍ଥ ହାଇଜେନାମାଇନ୍ ପାଇଁ ସେ ଡୋପ୍ ଟେଷ୍ଟରେ ବିଫଳ ହୋଇଥିଲେ। ଏହି ପଦାର୍ଥ ଓଜନ କମାଇବାରେ ସହାୟକ ହୋଇଥାଏ ବୋଲି ୟୁକେ ଆଣ୍ଟି ଡୋପିଂ ଏଜେନ୍ସି ତରଫରୁ କୁହାଯାଇଛି। ନମ୍ବର 29, ଡିଡିସିଏ ଅଧ୍ୟକ୍ଷ ପଦବୀ ଲାଗି ରୋହନ ଜେଟଲୀଙ୍କ ନାମାଙ୍କନ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପୁଅ ରୋହନ ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ପରବର୍ତ୍ତୀ ଅଧ୍ୟକ୍ଷ ନିର୍ବାଚିତ ହେବା ନିଶ୍ଚିତ ହୋଇଛି। ଏଥିପାଇଁ ସେ ନୋମିନେସନ ଫାଇଲ କରିଛନ୍ତି। ଡିଡିସିଏ ବିବାଦ ଓ ଦୁର୍ନୀତିମୁକ୍ତ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପୂର୍ବତନ ଭାରତୀୟ କ୍ରିକେଟର ତଥା ଏମ୍ପି ଗୌତମ ଗମ୍ଭୀରଙ୍କ ମାମୁଁ ଖାଲି ପଡ଼ିଥିବା କୋଷାଧ୍ୟକ୍ଷ ପଦ ପାଇଁ ନୋମିନେସନ ଫାଇଲ କରିଛନ୍ତି। ନାମାଙ୍କନ ଦାଖଲର ଶେଷ ତାରିଖରେ ରୋହନ ପିତାଙ୍କ ପଦାନୁସରଣ କରି କାଗଜପତ୍ର ଦାଖଲ କରିଛନ୍ତି। ନମ୍ବର 30, ଷ୍ଟାର କ୍ରିକେଟରଙ୍କ ସାନ ଭାଇକୁ ନିର୍ମମ ହତ୍ୟା। ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ପୂର୍ବତନ ଷ୍ଟାର ପେସ୍ ବୋଲର ଭର୍ନନ ଫିଲାଣ୍ଡରଙ୍କ ସାନ ଭାଇକୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ମିଡିଆ ରିପୋର୍ଟ ମୁତାବକ ବୁଧବାର କେପ୍ଟାଉନ୍ ସ୍ଥିତ ଫିଲାଣ୍ଡରଙ୍କ ଘର ବାହାରେ କିଛି ଦୁର୍ବୃତ୍ତ ଗୁଳି ବର୍ଷା କରିଥିଲେ, ଯେଉଁଥିରେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ବୁଧବାର ଦ୍ୱିପହରରେ ଘଟିଛି। ରିପୋର୍ଟ ଅନୁଯାୟୀ 32 ବର୍ଷୀୟ ଟାଇରନ୍ ଫିଲାଣ୍ଡର ଯେତେବେଳେ ପଡ଼ୋଶୀଙ୍କୁ ପାଣି ଦେବାକୁ ଯାଉଥିଲେ, ହଠାତ୍ କିଛି ବନ୍ଧୁକଧାରୀ ତାଙ୍କ ଉପରକୁ ଗୁଳି ବର୍ଷା କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଫେସବୁକ୍ ହେଉ ବା ହ୍ୱାଟ୍ସଅପ୍ ହେଉ, ଏଥିରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।